ଆମେ ଅଛୁ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ। ଆଉ ମୋ ପଛପଟେ ଆପଣ ଯୋଉ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ରାମଲଲାଙ୍କ ମନ୍ଦିର। ଏଇ ଜାଗାକୁ ନେଇକି, ଏ ଅଞ୍ଚଳକୁ ନେଇକି ଅନେକ ବାର ବାଦ ବିବାଦ ହୋଇଥିଲା। ମନ୍ଦିର ତିଆରି ଚାଲିଛି। ଅନେକ ମନରେ ପ୍ରଶ୍ନ ଆସୁଥିବ କି ଏ ମନ୍ଦିର କେମିତି, ମନ୍ଦିରରେ କଣ ଆକାର ରହିବ, କେମିତି ୟା ମନ୍ଦିରର ତିଆରି କରାଯାଉଛି, ମନ୍ଦିରରେ କଣ କଣ ଅଛି, ଏସବୁ ଅନେକ ପ୍ରଶ୍ନ ଆସୁଥିବ। ଇଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଯଦି ମନ୍ଦିରର ଲମ୍ବାଟା କହିବା, ପୂର୍ବରୁ ପଶ୍ଚିମ ଏହା ହେଉଛି 380 ଫୁଟ ଓ ଓସାର ହେଉଛି 250 ଫୁଟ। ଆଉ ମନ୍ଦିର ଆପଣ ଦେଖୁଛନ୍ତି, ତଳୁ ଓ ଉପରକୁ ଯଦି ଆମେ ହିସାବ କରିବା, ୟାର ଉଚ୍ଚତା ହେଉଛି 161 ଫୁଟ। ମନ୍ଦିର ଯାହା ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ହୁଏତ ତାର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ଠିକ ସେ ନ ବି ହେଇପାରେ, କିନ୍ତୁ ଇଏ ମନ୍ଦିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ହେଇଯିବ, ସମ୍ପୂର୍ଣ୍ଣ ନିର୍ମାଣ ହେଇଯିବ, ସେତେବେଳେ ମଧ୍ୟ ଠିକ ଦୃଶ୍ୟମାନ ହେଇପାରିବ କି ଏ ମନ୍ଦିର ତିନି ସ୍ତରର ତିଆରି ହେଉଛି ବା ଆମେ ତାକୁ ଥାର୍ଡ ଫ୍ଲୋର କହିପାରିବା ବା ତଳ ଫ୍ଲୋର, ମଝି ଫ୍ଲୋର ମଧ୍ୟ ତାର ନିର୍ମାଣ କରାଯାଉଛି। ମନ୍ଦିର ଯେତେବେଳେ ଏଇ ଭାଗ ଭାଗ ହେଉଛି, ପ୍ରତ୍ୟେକ ମନ୍ଦିରର ଉଚ୍ଚତା ବା ଗୋଟେ ମନ୍ଦିର ଆଉ ଗୋଟେ ଉଚ୍ଚା ହେଉଛି 20 ଫୁଟ ପାଖାପାଖି। ସେଇଠି 44ଟି ଦ୍ୱାର ରହିଛି। ଆଉ ଯଦି ଭୂତଳର ଗର୍ଭଗୃହ କଥା କହିବା, ଯୋଉଠି ପୂଜା ପାଇବେ ରାମଲଲ୍ଲା, ସେଇଠି ରାମଙ୍କର ବାଲ୍ୟ ଅବସ୍ଥା 51 ଇଞ୍ଚର, ମାତ୍ର 51 ଇଞ୍ଚର ରାମଲଲ୍ଲା ପୂଜା ପାଇବେ, କାରଣ ସେ ହେଉଛି ରାମଙ୍କର ବାଲ୍ୟ ଅବସ୍ଥା। ଆଉ ଯଦି ପ୍ରଥମ ଗର୍ଭଗୃହ କଥା କହିବା, ପ୍ରଥମ ତଳ ଗର୍ଭଗୃହ କଥା କହିବା, ଯାହା ଆପଣ ଦେଖିପାରୁଛନ୍ତି, ତାହା ହବ ରାମଙ୍କ ଦରବାର। ସେଇଥିରେ ଶ୍ରୀରାମଙ୍କ ଦରବାରରେ କିଏ କିଏ ରହିବେ, ତା ଧୀରେ ଧୀରେ ମନ୍ଦିର ଟ୍ରଷ୍ଟ ମଧ୍ୟ ନିଷ୍ପତ୍ତି ନେବ। ଏଠି ପାଞ୍ଚଟି ମଣ୍ଡପ ରହିଛି: ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ବା କୀର୍ତ୍ତନ ମଣ୍ଡପ ରହିଛି। ଏଇ ବିଭିନ୍ନ ମଣ୍ଡପରେ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ ରହିବ। ଆଉ ଯଦି ଆମେ ଯୋଉ ମନ୍ଦିରର ବିଭିନ୍ନ ଖମ୍ବ ରହିଛି ବା ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଗୋଟେ ଗୋଟେ ଖମ୍ବ, ସେ ଖମ୍ବରେ ଦେବୀ ଦେବତାଙ୍କର ମୂର୍ତ୍ତି ରହିବ, ଯୋଉ ମୂର୍ତ୍ତିକୁ ଓଡ଼ିଶାର ଶିଳ୍ପୀମାନେ ନିର୍ମାଣ କରିଛନ୍ତି। ରାଜ୍ୟ ବାହାରର ମଧ୍ୟ ଅନେକ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶର ଶିଳ୍ପୀମାନେ ମଧ୍ୟ ନିର୍ମାଣ କରିଛନ୍ତି, କିନ୍ତୁ ଓଡ଼ିଶାର ଶିଳ୍ପୀଙ୍କର ଅନେକ ଅବଦାନ ରହିଛି ଏଇଠି ମୂର୍ତ୍ତି ତିଆରି କରିବା ପଛରେ। ଯଦି ମନ୍ଦିରର ଚାରିପଟେ ଆପଣ କୌଣସି ମନ୍ଦିର ଯାଇଥିବେ, ମନ୍ଦିରର ପରିକ୍ରମା ମଧ୍ୟ କରୁଥିବେ, ହୁଏତ ବେଢା ପରିକ୍ରମା ଯୋଉଟା କୁହାଯାଏ, ବେଢା ପରିକ୍ରମା ହୁଏତ ଛୋଟ ହେଇପାରେ, କିନ୍ତୁ ଏଠି ବେଢା ପରିକ୍ରମା କରିବା ପାଇଁ ପରକୋଟା କୁହାଯାଉଛି। ଇଏ ଯୋଉ ପରକୋଟା ଏକ କାନ୍ଥ ଭଳି ରହିଛି, ଦୁଇଟି ସ୍ତରରେ ରହିବ, ପ୍ରଥମ ମହଲା, ଦ୍ୱିତୀୟ ମହଲା, ଦୁଇଟି ସ୍ତରର ଏ ପରକୋଟା ତିଆରି ହେଉଛି। ମନ୍ଦିରର ଚାରିପଟେ ରହିବ ଇଏ ପରକୋଟା। ଆଉ ଇଏ ପରକୋଟାରେ ଉପର ଭାଗରେ ଶ୍ରଦ୍ଧାଳୁମାନେ ବେଢା ପରିକ୍ରମା କରିପାରିବେ ଆଉ ଇଏ ପରିକ୍ରମାରେ ସେମାନେ ମନ୍ଦିରର ଚାରିପଟେ ମଧ୍ୟ ବୁଲି ପାରିବେ। ଯଦି ଏ ପରକୋଟାକୁ ଆମେ ବୁଝିବା, ୟାର ଆକାର କେତେ, ଯଦି ଗୋଟିଏ ଦିଗରୁ ଆଉ ଏକ ଦିଗକୁ ଆସିବା ପାଇଁ ହେଲେ ପାଖାପାଖି 732 ମିଟରର ଇଏ ହେଉଛି ଲମ୍ବା ପରକୋଟା, ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗକୁ। ଯଦି ଏଇ ପରକୋଟାର କାନ୍ଥକୁ ହିସାବ କରିବା, ୟାର କାନ୍ଥ ମଧ୍ୟ କମ ନୁହଁ। ୟା କାନ୍ଥ ମଧ୍ୟ ହେଉଛି 14 ଫୁଟ। ଯୋଉ ଆପଣ ଦେଖୁଛନ୍ତି, ଯୋଉ ଆକାରର ଆପଣ ଦେଖୁଛନ୍ତି, ତା ହେଉଛି ସେଇ କାନ୍ଥ, ଯୋଉ କାନ୍ଥର ଓସାର ହେଉଛି 14 ଫୁଟ। ଏଭଳି ଭାବରେ ତିଆରି ହେଇଛି ପରକୋଟା। ଆଉ ପରକୋଟାର ଚାରିପଟରେ ମଧ୍ୟ ଦେବାଦେବୀ ରହିବେ। ଭଗବାନ ସୂର୍ଯ୍ୟଙ୍କର ଏଇଠି ମନ୍ଦିର ରହିବ, ମା ଭଗବତୀଙ୍କର ରହିବ, ପ୍ରଭୁ ଗଣେଶଙ୍କର ରହିବ, ପ୍ରଭୁ ଶିବଙ୍କର ରହିବ। ଏଭଳି ଭାବରେ ଏଇଠି ପୂଜା ପାଇବେ ପ୍ରଭୁ, ଦେବାଦେବୀ ମଧ୍ୟ ପୂଜା ପାଇବେ। ଇଏ ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଆକାର। ଆଉ ଯଦି କେବଳ ରାମ ଲଲ୍ଲା ଏଇଠି ପୂଜା ପାଇବେ ତାହା ନୁହଁ, ଯେଭଳି ଭାବରେ ଆମେ କହିଛୁ କି ରାମାୟଣରେ ବା ରାମଙ୍କ ଜୀବନ କାଳରେ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କର ରାମଙ୍କ ସହିତ ଅନେକ ସମ୍ପର୍କ ରହିଥିଲା, ସେ ବାଲ୍ମୀକି ମହର୍ଷି ହୁଅନ୍ତୁ, ବାଲ୍ମୀକି ଋଷି ହୁଅନ୍ତୁ, ମହର୍ଷି ବଶିଷ୍ଠ ହୁଅନ୍ତୁ, ମହର୍ଷି ବିଶ୍ୱାମିତ୍ର ହୁଅନ୍ତୁ ବା ମହର୍ଷି ଅଗସ୍ତ୍ୟ ହୁଅନ୍ତୁ, ମାତା ଶବରୀ ହୁଅନ୍ତୁ ବା ଅହଲ୍ୟା ହୁଅନ୍ତୁ, ଏ ସଭିଙ୍କର କଣ କଣ ଅବଦାନ ରହିଛି ତାହା ଆମେ ଅତୀତରେ ମଧ୍ୟ ଜାଣିଛୁ, ପୌରାଣ କଥା ପଢିକି ଜାଣିଛୁ, ରାମାୟଣରେ ଜାଣିଛୁ କି ବାଲ୍ମୀକିଙ୍କର କଣ ଅବଦାନ ରହିଥିଲା, ଅହଲ୍ୟାଙ୍କର କଣ ଅବଦାନ ରହିଥିଲା, ଶବରୀଙ୍କର କଣ ଅବଦାନ ରହିଥିଲା। ସେ ଅବଦାନକୁ ମଧ୍ୟ କେହି ଭୁଲିବେ ନାହିଁ। ଯେତେବେଳେ ଏଇଠି ଶ୍ରଦ୍ଧାଳୁମାନେ ଆସିବେ, ସେଇ ସମୟରେ ମଧ୍ୟ ସେହି ସାତଟି ସ୍ୱତନ୍ତ୍ର ମନ୍ଦିରରେ ମଧ୍ୟ ଦେବାଦେବୀଙ୍କ ଦର୍ଶନ କରିପାରିବେ। ଏବେ ଅପେକ୍ଷା ସମସ୍ତଙ୍କର ରହିଛି କେବଳ ସେଇ 22 ତାରିଖକୁ କି 22 ତାରିଖରେ ଏଇଠି ମନ୍ଦିର ପ୍ରତିଷ୍ଠା ହବ।
ମନ୍ଦିର ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁମାନେ ତା ପରବର୍ତ୍ତୀ ସମୟରେ ଆସିପାରିବେ, ଏଠି ଦର୍ଶନ କରିପାରିବେ। ଆଉ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ଅତି ସୁବିଧାଜନକ ହେଇଛି। ଆଉ ବିଶେଷ କରି ଯୋଉ ଦେଖାଯାଏ, ଯେଉଁମାନେ ଦିବ୍ୟାଙ୍ଗ ଥିବେ, ବୟସ୍କ ଲୋକ ଥିବେ, ସେମାନେ କେମିତି ଆସିପାରିବେ, ସେମାନଙ୍କ ପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା, ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି କି ସେମାନେ ଅତି ସହଜରେ ମନ୍ଦିର ପାଖକୁ ଆସିପାରିବେ, ମନ୍ଦିରରେ ଦର୍ଶନ କରିପାରିବେ। ପିଲାଠାରୁ ବୟସ୍କ ଯାଏଁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି ଭଲ ବ୍ୟବସ୍ଥା କରାଯାଇଛି। 23 ତାରିଖ ପରଠୁ ଆଉ ମାନେ 22 ତାରିଖରେ ହବ ପ୍ରତିଷ୍ଠା, ତା ପରଠାରୁ ଶ୍ରଦ୍ଧାଳୁମାନେ ଏଠି ଆସିପାରିବେ, ଦର୍ଶନ କରିପାରିବେ ରାମ ଲଲ୍ଲାଙ୍କର। ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।